Hello students, welcome to you all my YouTube channel English Abhyas by Abanikar. Today you are going to learn a beautiful 10th class English chapter named A Tiger in the House. ପିଲେ, ଆଜି ଗୋଟିଏ ସୁନ୍ଦର ବିଷୟଟି 10th କ୍ଲାସ୍ର ନନ୍ ଡିଟେଲର ଭେରି ଫାଷ୍ଟ ଚାପ୍ଟରଟି ପଢ଼ିବା। ଏକଦମ ପ୍ରଥମ ଚାପ୍ଟରଟି, ସୁନ୍ଦର ଚାପ୍ଟର ପିଲେ, ପଢ଼ିଲେ ବହୁତ ସୁନ୍ଦର ବିଷୟଟି ପିଲେ, ପଢ଼ିବା ୟାକୁ। ଚାଲ ୟାକୁ ଦେଖିବା। ଏଇଟା ପଢ଼ିବା ପୂର୍ବରୁ ଗୋଟିଏ ଅଛି, ଦେଖିବ ପିଲେ। Before you read, you are going to read A Tiger in the House. ତୁମେମାନେ ଏବେ ପଢ଼ିବା ପାଇଁ ଯାଉଛ ଗୋଟିଏ ବାଘ ଗୋଟିଏ ଘରେ, ଗୋଟିଏ ବାଘ ଗୋଟିଏ ଘରେ। What do you think story will about? A tiger entered a house or someone pets a tiger in his house or someone something else? ଦେଖ ପିଲେ, ଏଠି କୁହାଯାଇଛି ଯେ ତୁମେମାନେ ଏ ଷ୍ଟୋରିଟି ବିଷୟରେ କ'ଣ ଭାବୁଛ? ଏଇ ଯୋଉ A Tiger in the House ବା ଗୋଟିଏ ଘରେ ଗୋଟିଏ ବାଘ ବିଷୟରେ କୁହାଯାଇଛି, ସେଇଟା ପ୍ରକୃତରେ ବାଘଟିକୁ ଘର ଭିତରକୁ ପଶି ଆସିଥିଲା କିମ୍ବା କେହି ଜଣେ ତାକୁ ପାଳିଥିଲେ, ଘରେ ପାଳିଥିଲେ କିମ୍ବା ଅନ୍ୟ କିଛି ଘଟଣା, ସେ ବିଷୟରେ। Read the story and check your guess about the story. ପିଲାମାନେ, ତୁମେମାନେ ଏଠୁ କିଛି ଗେସ୍ ବା ଅନୁମାନ କରିପାରୁଛ କି ଯେ ବାଘଟି କୋଉ ଜଙ୍ଗଲରୁ ତାକୁ ଘରକୁ ପଳେଇ ଆସିଥିଲା କିମ୍ବା ତାକୁ କେହି ପାଳିଥିଲେ କିମ୍ବା ଅନ୍ୟ କିଛି ଘଟଣା ଘଟିଥିଲା, ସେ ବିଷୟରେ କିଛି ଗେସ୍ କରିପାରୁଛ କି? ଚାଲ, ମୁଁ ଏବେ ତୁମମାନଙ୍କୁ ପାର୍ଟ 1 ବିଷୟଟି ଏହାର ପଢ଼ାଇଦେବି। ଚାଲ ପିଲା, ଦେଖ, ଲାଇନ୍ ଫଲୋ କର। ଟିମଥି, ଟିମଥି ଦେଖିଛ ପିଲା, ସବୁ କ୍ୟାପିଟାଲ ଲେଟର ଲେଖା ହେଇଛି। ଟିମଥି, ଟିମଥି କ'ଣ ନା name of a particular tiger. କ'ଣ ନା ଦ ଟାଇଗର କବ୍। ନା ଇଏ ଗୋଟେ କ'ଣ? ଟାଇଗର କବ୍, ଗୋଟିଏ ବାଘ ଛୁଆ। କବ୍ ମାନେ ଛୁଆ। କାହାର ଛୁଆ ନା ବାଘ ଛୁଆ। ତା ନାଁ କ'ଣ? ଟିମଥି। ଟିମଥି ହେଉଛି କ'ଣ? ଗୋଟେ ବାଘ ଛୁଆ। Was discovered by grandfather on a hunting expedition in the Terai jungle near Dehra. ଦେଖିଲେ ପିଲେ, ଇଏ ହେଉଛି କ'ଣ ନା ୱାଜ୍ ଡିସ୍କଭର୍ଡ ବାଇ ଗ୍ରାଣ୍ଡଫାଦର। ସେଇଟା ଡିସ୍କଭର୍ଡ ମାନେ ଆବିଷ୍କୃତ ହୋଇଥିଲା। ଡିସ୍କଭର ମାନେ ଆବିଷ୍କୃତ ହେବା, ଡିସ୍କଭର୍ଡ ମାନେ ଆବିଷ୍କୃତ ହୋଇଥିଲା। ଡିସ୍କଭର ଭାର୍ବର ସେକେଣ୍ଡ ଫର୍ମ। ବାଇ ଗ୍ରାଣ୍ଡଫାଦର, ଜେଜେବାପାଙ୍କ ଦ୍ୱାରା, ଜେଜେବାପାଙ୍କ ଦ୍ୱାରା, by on a hunting expedition. Hunting ମାନେ ଶିକାର, ଏକ୍ସପିଡିସନ ମାନେ ଅଭିଯାନ। ତାହେଲେ ଗୋଟିଏ ଶିକାର ଅଭିଯାନରେ in the Terai jungle near Dehra, ତରାଇ ଜଙ୍ଗଲର ଦେହରା ନିକଟରେ। ମାନେ ଆକ୍ଚୁଆଲି ଦେହରା ମାନେ ପିଲେ ଡେରାଡୁନ। ପିଲାମାନେ ସମସ୍ତେ ଡେରାଡୁନ ନାଁ ଶୁଣିଥିବ। ସେ ଡେରାଡୁନର ଗୋଟିଏ ଜଙ୍ଗଲ ଅଛି, ଗୋଟେ ଜାଗାର ଜଙ୍ଗଲ ଅଛି, ସେଟା ହଉଛି ତେହରା ଜଙ୍ଗଲ। ସେଇଟାରେ ସେ ଜେଜେବାପା ସେଇ ଗୋଟିଏ ହାଣ୍ଟିଂ ଏକ୍ସପିଡିସନରେ ତିମୋତି ନାମକ ଟାଇଗର କବ୍ଟିକୁ ଆବିଷ୍କାର କରିଥିଲେ। ବୁଝିପାରିଲ ପିଲେ ଫାର୍ଷ୍ଟ ପ୍ୟାସେଜ? ନେକ୍ସଟ ପ୍ୟାସେଜକୁ ଚାଲ। Grandfather was no shikari. ଜେଜେବାପା ଶିକାରୀ ନଥିଲେ। ଶିକାରୀ ମାନେ ବୁଝିପାର ପିଲାମାନେ, ଶିକାରୀ ଏଠି କିନ୍ତୁ ଇଣ୍ଡିଆନ ଲାଙ୍ଗୁଏଜ ୟୁଜ କରାହେଇଛି ଶିକାରୀ। ଓକେ, ତେଣୁ ଦେଖ, Grandfather was no shikari. ତେଣୁ ଜେଜେବାପା ଶିକାରୀ ନଥିଲେ। ଆଚ୍ଛା, but as he knew the forest of the Siwali, ଦେଖ, Siwalik Hills better than most peoples. କିନ୍ତୁ ସେ ନ୍ୟୁ, ନ୍ୟୁ ମାନେ ଜାଣିଥିଲେ, ଦ ଫରେଷ୍ଟ, ଫରେଷ୍ଟ ମାନେ ଜଙ୍ଗଲଟି। କୋଉ ଜଙ୍ଗଲ ନା ଡେରା ଜଙ୍ଗଲ of the Siwalik Hills better than most peoples. Siwalik ହିଲ୍ର, ଶିୱାଲିକ ପାହାଡ଼ ଯୋଉ ପର୍ବତ ଶ୍ରେଣୀ ବା ପର୍ବତମାଳା, ହିଲ୍ସ ସବୁ ପର୍ବତମାଳା ଅଛି, ଅନ୍ୟମାନଙ୍କ ଠାରୁ ସେ, ମୋଷ୍ଟ ପିପୁଲ୍ସ, ଅନ୍ୟମାନଙ୍କ ଠାରୁ ସେ ବହୁତ ଭଲ ଜାଣିଥିଲେ। ବେଟର ଦେନ୍ ମୋଷ୍ଟ ପିପୁଲ୍ସ, ଅନ୍ୟମାନଙ୍କ ଠାରୁ ସେ ବହୁତ ଭଲ ଜାଣିଥିଲେ। ତାହେଲେ ଜେଜେବାପା ଶିୱାଲିକ ଜଙ୍ଗଲକୁ ଅନ୍ୟମାନଙ୍କ ଠାରୁ ବହୁତ ଭଲ ଭାବରେ ଜାଣିଥିଲେ। He was requested to accompany, he was requested to accompany the party. ତାଙ୍କୁ ସେଇ ପାର୍ଟି, ପାର୍ଟି ମାନେ ଭୋଜି ବା ସେଇ ଯୋଉ ହାଣ୍ଟିଂ ଏକ୍ସପିଡିସନ ହେଉଥିଲା, ସେଇ ହାଣ୍ଟିଂ ଏକ୍ସପିଡିସନରେ ଜେଜେବାପାଙ୍କୁ କ'ଣ ଏକମ୍ପାନୀ, ଏକମ୍ପାନୀ ମାନେ ସାଙ୍ଗରେ ଯିବା ପାଇଁ, ରିକ୍ୱେଷ୍ଟେଡ ମାନେ ରିକ୍ୱେଷ୍ଟ ମାନେ ଅନୁରୋଧ କରିବା, ରିକ୍ୱେଷ୍ଟେଡ ମାନେ ରିକ୍ୱେଷ୍ଟ, ଅନୁରୋଧ କରାଯାଇଥିଲା। ତାମାନେ ଜେଜେବାପାଙ୍କୁ ସେଇ ପାର୍ଟିରେ ଯିବା ପାଇଁ, ସାଥିରେ ଯିବା ପାଇଁ ରିକ୍ୱେଷ୍ଟ କରାଯାଇଥିଲା। କାହିଁକି ରିକ୍ୱେଷ୍ଟ କରାଯାଇଥିଲା ବୁଝିପାରୁଥିବ ପିଲେ, କାରଣ ସେ ଶିୱାଲିକ ହିଲ୍କୁ ଭଲ ଭାବରେ ଜାଣିଥିଲେ, ତେଣୁ ତାଙ୍କୁ ରିକ୍ୱେଷ୍ଟ କରାଯାଇଥିଲା। ଆଚ୍ଛା, ବୁଝିପାରିଲ ପିଲେ? ଚଲ।
It consisted of several very important persons from Delhi. It consisted, ଦେଖୁଛ ପିଲେ, କନସିଷ୍ଟରୁ କନସିଷ୍ଟେଡ ହେଇଛି। କନସିଷ୍ଟେଡ ମାନେ ଗଠିତ ହୋଇଥିଲା। ଏଇଟା ଗଠିତ ହୋଇଥିଲା କିପରି ନା of several very important person from Delhi. Several ମାନେ ବିଭିନ୍ନ ବା ବହୁତ ବା ଅନେକ। କ'ଣ ନା very important persons from Delhi. ଦିଲ୍ଲୀର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇ ସେଇଟା ଗଠିତ ହୋଇଥିଲା। Important person, very important person, ପିଲାମାନେ ଜାଣିଛ ତ, VIP, very important person. ଦିଲ୍ଲୀର କିଛି ଭେରି ଇମ୍ପୋର୍ଟାଣ୍ଟ ପର୍ସନ ବା ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇ ସେଇଟା କନସିଷ୍ଟ ହେଇଥିଲା, ଗଠିତ ହୋଇଥିଲା। To advise on the land and the direction the beaters should take once a tiger had been spotted. ଦେଖ ପିଲେ, ଟୁ ଆଡଭାଇସ୍ ମାନେ ଉପଦେଶ ଦେବା ପାଇଁ। କ'ଣ? ସେଇ ଜାଗା ବିଷୟରେ, ଲ୍ୟାଣ୍ଡ, ସେଇ ଜାଗା ବିଷୟରେ ବା ସେଇ ଆଣ୍ଡ the direction, direction ମାନେ ଗତିପଥ ବା ଦିଗ। ଦ ବିଟର୍ସ, ବିଟର ମାନେ ଆକ୍ଚୁଆଲି ବିଟର ମାନେ ହେଉଛି ଯେଉଁମାନେ ବିଟ୍ରୁ ବିଟର, ବିଟ୍ ଭାର୍ବରୁ ବିଟର ନାଉନ୍ କରାହେଇଛି। ବିଟର କିପରି ହେଲା ନା ବିଟ୍ ମାନେ ମାରିବା, ବିଟର ମାନେ ଯେଉଁମାନେ ମାରନ୍ତି। ଆକ୍ଚୁଆଲି ମାରନ୍ତି ମାନେ କାହାକୁ? ମାନେ ପଶୁମାନଙ୍କୁ ମାରନ୍ତି, ହେଲା। ତେଣୁ ସେଇ ଦୃଷ୍ଟିରୁ ଆମେ ଦେଖିପାରି ବୁଝିପାରିବା ଯେ ଏଇଟା ହେଉଛି ଗୋଟେ ହଣ୍ଟର ବୋଲି ବୁଝିପାରିବା ଆମେ। ତେଣୁ ଏଇଟା ହେଉଛି ଶିକାରୀ। ତେଣୁ ଶିକାରୀ ମାନେ, ଏସ୍ ଲାଗିଛି, ପ୍ଲୁରାଲ କରାହେଇଛି, ଶିକାରୀ ମାନେ should take once a tiger had been spotted. ସେମାନେ ଯଦି କୌଣସି ଗୋଟିଏ ବାଘକୁ ଦେଖିବେ, ତାହେଲେ ତାକୁ ସେମାନେ ମାରିପାରିବେ। ଏଇଭଳି ବୁଝିପାରୁଛ ତ ପିଲେ? ତାହେଲେ ଜେଜେବାପାଙ୍କୁ ସେଠି କେବଳ ସେମାନଙ୍କୁ ଆଡଭାଇସ୍ ଦେବା ପାଇଁ, କେଉଁ ଡିରେକ୍ସନରେ ଗଲେ ବାଘ ଆସିବ, କେମିତି ଧରିବେ, ସେଇଥିପାଇଁ ଜେଜେବାପାଙ୍କୁ ସେମାନେ ଏକମ୍ପାନୀ କରିବା ପାଇଁ ରିକ୍ୱେଷ୍ଟ କରିଥିଲେ। ହଁ, କାରଣ ସେ ଶିବାଲିକ ହିଲ୍କୁ ଅନ୍ୟମାନଙ୍କ ଠାରୁ ସେ ଭଲ ଭାବରେ ଜାଣିଥିଲେ। ବୁଝିପାରିଲ ପିଲେ ସେକେଣ୍ଡ ପେସେଜ? ଚାଲ ଏଥର next third passage. The camp itself was sumptuous. ପିଲାମାନେ ଦେଖ, ଏଠି ଯେଉଁ ସମ୍ପଚୁଅସ୍ ୱାର୍ଡଟି ଲେଖା ହେଇଛି, ଏଇଟା ଟିକେ ଭୁଲ ହେଇଯାଇଛି, ୟାକୁ କରେକ୍ସନ କରିଦେବ। ୟାର କମ୍ପ୍ଲିଟ ସ୍ପେଲିଂଟି ହେଉଛି ଦେଖ, SUMPTUOUS। Okay ପିଲେ, ଏଇଠି ଟି ପାଖରେ you ଗୋଟେ ଲଗେଇଦେବ, ତେଣୁ ୟାକୁ ଆଡଜଷ୍ଟ କରିଦେବ। Okay, the camp itself was sumptuous. ତେଣୁ ଦେଖ, ଏଇ ଯେଉଁ ସମ୍ପଚୁଅସ୍ ଅଛି, ସମ୍ପଚୁଅସ୍ର ମିନିଂ ହେଉଛି ରାଜକୀୟ ବା ବ୍ୟୟବହୁଳ। କ'ଣ ଥିଲା ନା ସେଇ କ୍ୟାମ୍ପଟି, ସେଇ ଶିବିରଟି ଥିଲା କ'ଣ ନା ରାଜକୀୟ ଥିଲା ବା ବ୍ୟୟବହୁଳ ଥିଲା। ସେଭେନ୍ ଲାର୍ଜ ଟେଣ୍ଟ, ସାତଟି ବଡ଼ ବଡ଼ ଟେଣ୍ଟ ଥିଲା ବା ତମ୍ବୁ ଥିଲା। ୱାନ୍ ଫର୍ ଇଚ୍ ଶିକାରୀ, ପ୍ରତ୍ୟେକ ଶିକାରୀ ପାଇଁ ଗୋଟିଏ ଗୋଟିଏ ଦିଆଯାଇଥିଲା। ଏ ଡାଇନିଂ ଟେଣ୍ଟ, ଗୋଟିଏ ଖାଇବାର ବା ଭୋଜନ କରିବାର ଟେଣ୍ଟ, ତମ୍ବୁ, and a number of servants' tents, ଏବଂ କିଛି ସଂଖ୍ୟକ ଚାକରମାନଙ୍କ ପାଇଁ ଟେଣ୍ଟ ଥିଲା। ମାନେ କାହିଁକି ବୁଝିପାରୁଥିବ ପିଲେ, ସେଇଟା ଯେହେତୁ ଭିଆଇପି ଥିଲେ, ସେମାନେ ସମସ୍ତେ ଭିଆଇପି ଥିଲେ, ଭେରି ଇମ୍ପୋର୍ଟାଣ୍ଟ ପର୍ସନ ସବୁ ଦିଲ୍ଲୀରୁ ଆସିଥିଲେ, ତେଣୁ ସେମାନଙ୍କ ସହିତ କିଛି ସର୍ଭେଣ୍ଟସ୍ ମଧ୍ୟ ସେମାନେ ନେଇ ଆସି। The dinner was very good. ମଧ୍ୟାହ୍ନ ଭୋଜନଟି ବହୁତ ଭଲ ଥିଲା। କ'ଣ ନା ଏଜ୍ ଗ୍ରାଣ୍ଡଫାଦର ଆଡମିଟେଡ୍ ଆଫ୍ଟରୱାର୍ଡସ୍, ଜେଜେବାପା ଘରକୁ ଫେରି ଆସିଲା ପରେ, ଆଫ୍ଟରୱାର୍ଡସ୍ ମାନେ ତାପରେ, ଫେରି ଆସିଲା ପରେ କ'ଣ କଲେ ନା it was not often that one saw hot water plates, finger glasses and seven or eight courses. ପିଲାମାନେ ଦେଖ, it was not often, ଏଇଟା କେବେ ହୁଏ ନାହିଁ। କ'ଣ? That one ସ, କେହି ବି ଦେଖିନାହାନ୍ତି ଏଇଭଳି ଯେ ଗୋଟେ ଜଙ୍ଗଲରେ ଏଇଭଳି ଭାବରେ ଗୋଟିଏ କ'ଣ କ୍ୟାମ୍ପ ହେଇପାରିବ। ତେଣୁ ସେଠି କ'ଣ କ'ଣ ଥିଲା? ହଟ୍ ୱାଟର ପ୍ଲେଟ୍ସ, ଗରମ ପାଣିର ଥାଳି ଥିଲା, ଫିଙ୍ଗର ଗ୍ଲାସେସ୍, କିଛି ଫିଙ୍ଗର ଗ୍ଲାସେସ୍। ଦେଖ ପିଲେ, ହଟ୍ ୱାଟର ପ୍ଲେଟ୍ସ, ଏଇ ଚିତ୍ର ଦେଖିପାରୁଥିବ ପିଲେ, ହଟ୍ ୱାଟର ପ୍ଲେଟ୍ସ। ତେଣୁ ଏଇ ଯୋଉ ହଟ୍ ୱାଟର ପ୍ଲେଟ୍ର ଅର୍ଥ ହେଉଛି ତା ପ୍ଲେଟ୍ ତଳେ କିଛି ଗରମ ପାଣି ରଖା ହେଇଥିବ ଏବଂ ତା ଉପରେ ଖାଦ୍ୟ ରହିବ, ଯାହାଫଳରେ ଖାଦ୍ୟଟି ଗରମ ରହିଥାଏ ବେଶ ସମୟ ପାଇଁ। ତେଣୁ ସେଇଟା ହେଉଛି ହଟ୍ ୱାଟର ପ୍ଲେଟ୍। ଯେହେତୁ ସେମାନେ ରୟାଲ ପର୍ସନ ଥିଲେ, ଭିଆଇପି ଥିଲେ, ତେଣୁ ସେମାନେ ସେଗୁଡ଼ାକ ସବୁ ୟୁଜ୍ କରୁଥିଲେ। ଆହୁରି କ'ଣ ୟୁଜ୍ କରୁଥିଲେ ନା ଫିଙ୍ଗର ଗ୍ଲାସେସ୍। ଫିଙ୍ଗର ଗ୍ଲାସେସ୍ ମାନେ ଆକ୍ଚୁଆଲି ଫରେନ୍ ସେମାନେ ଯେଉଁ ବଡ଼ ବଡ଼ ଲୋକମାନେ ଖାଆନ୍ତି, ସେମାନେ ଆମେ ଯେପରି ହାତରେ ଗୋଳେଇ ହେଇକି ଖାଉଛୁ, ସେମାନେ ସେପରି ଖାଆନ୍ତି ନାହିଁ। ସେମାନେ ଆଙ୍ଗୁଳି ମାଧ୍ୟମରେ ଖାଆନ୍ତି। ସେମାନେ ବିଭିନ୍ନ ଚାମଚ ସବୁ ୟୁଜ୍ କରିଥାନ୍ତି। ତେଣୁ ସେ ତାଙ୍କର ପୁରା ହାତ ଧୋଇବାକୁ ପଡ଼େ ନାହିଁ। ସେମାନେ କେବଳ ତାଙ୍କର ଆଙ୍ଗୁଠି ଗୁଡ଼ିକ ଧୋଇଦେଲେ ସେମାନଙ୍କର ହେଇଯାଏ। ତେଣୁ ସେମାନଙ୍କୁ କ'ଣ ଦରକାର ନା ଫିଙ୍ଗର ଗ୍ଲାସେସ୍। ଫିଙ୍ଗର ଗ୍ଲାସେସ୍ ମାନେ ଆଙ୍ଗୁଳି ଧୋଇବା ପାଇଁ ଯେଉଁ ଗ୍ଲାସ୍ ଗୁଡ଼ିକ ବ୍ୟବହାର କରାଯାଏ। ପିଲାମାନେ ଚିତ୍ରରେ ଦେଖିପାରୁଥିବ ଭଲ ଭାବରେ ଫିଙ୍ଗର ଗ୍ଲାସେସ୍ କିପରି। And seven or eight crushes, ଏବଂ ଆହୁରି 7 ଅର୍ 8 ମାନେ 7 କିମ୍ବା 8ଟି କୋର୍ସେସ୍। କୋର୍ସେସ୍ ମାନେ ଆଇଟେମ୍ ଯାହାକୁ କୁହାଯାଏ ବା ବିଭିନ୍ନ ପ୍ରକାର ଖାଦ୍ୟ। ବୁଝିପାରୁଛ ତ? Okay. In a tent the jungle, ସେଇ ଜଙ୍ଗଲରେ ଥିବା ତମ୍ବୁରେ ଏଇସବୁ ସୁବିଧା ଥିଲା। Okay. But that was how things were done in the days of the viceroys. କିନ୍ତୁ ପିଲେ, that was how things, ସେଇ ସବୁ ଜିନିଷ ଗୁଡ଼ିକ ହୋଇଥିଲା, ୱେୟାର ଡନ୍, ସେ ହୋଇଥିଲା କେବେ ନା in the days of the viceroys, ସେଇ ଭାଇସରସ୍ ମାନଙ୍କ ସମୟରେ। ଭାଇସରସ୍ ମାନେ ପିଲେ ବ୍ରିଟିଶର୍ସ। ବ୍ରିଟିଶର ମାନଙ୍କୁ ପିଲେ, ବ୍ରିଟିଶର ମାନଙ୍କର ବଡ଼ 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 ଲାଟ ଇତ୍ୟାଦି ବଡ଼ ବଡ଼ ଲୋକମାନଙ୍କୁ ଭାଇସରସ୍ କୁହାଯାଏ। ତେଣୁ ଭାଇସରସ୍ ମାନଙ୍କ ସମୟରେ ଏଗୁଡ଼ାକ ସବୁ ହୋଇଥିଲା। There were also some 15 elephants. ସେଠାରେ ମଧ୍ୟ କିଛି 15ଟି ହାତୀ ଥିଲେ। ସେମାନେ 15ଟି ହାତୀ ମଧ୍ୟ ନେଇଯାଇଥିଲେ। Four of them with howdahs. ପିଲାମାନେ, four of them with howdah, ସେମାନଙ୍କ ମଧ୍ୟରୁ ଚାରୋଟି ହାଉଡ଼ା ଥିଲା। ସେମାନଙ୍କ ମଧ୍ୟରେ ହାଉଡ଼ା ମାନେ ହାତୀ ଗୁଡ଼ିକ ଉପରେ ବସିବା ପାଇଁ ଯୋଉ ସିଟ୍ ଥାଏ, ତାକୁ ହାଉଡ଼ା କୁହାଯାଏ। ତେଣୁ ହାଉଡ଼ା ସିଟ୍, ହାଉଡ଼ା ହାତୀ, ବୁଝିପାରୁଛ ତ? ତେଣୁ ହାତୀମାନେ ଯୋଉମାନେ ଲୋକମାନଙ୍କୁ ବୋହି ନେଇଯାଇଥାନ୍ତି। ତେଣୁ ଦେଖିପାରୁଥିବ ପିଲା ଚିତ୍ରରେ ହାଉଡ଼ା କ'ଣ। ଓକେ, ଦେଖିପାରୁଛ? ଓକେ, ଚାଲ। ଫର୍ the ଶିକାରୀ, ସେଇ ଶିକାରୀ ମାନେ ଯୋଉ ସବୁ ଶିକାରୀ ହଣ୍ଟର୍ସ ସବୁ ଯାଇଥିଲେ, ସେମାନଙ୍କ ପାଇଁ ସବୁ ହାଉଡ଼ା ସବୁ ସୁବିଧା ଥିଲା, ଫେସିଲିଟି ଥିଲା। And the others specially trained for taking part in the beat. ବୁଝିଲେ ପିଲେ? ତାହେଲେ କ'ଣ? And the other specially trained, ଏବଂ ଅନ୍ୟ ଗୁଡ଼ିକ ସ୍ପେଶାଲି ମାନେ ବିଶେଷ ଭାବରେ ଟ୍ରେନ୍ କରାଯାଇଥିଲା କ'ଣ? Taking part in the beat. Beat ମାନେ ଶିକାର। ବୁଝିପାରୁଛ ପିଲେ? ତାହେଲେ ସେଇ ଶିକାରରେ ଅନ୍ୟ ଯୋଉ 15ଟିରୁ ଚାରିଟି ଗଲା କ'ଣ ହାଉଡ଼ା, ଏବଂ ବାକି ତକ ରହିଲା କେତେଟି? 11ଟି। ସେମାନଙ୍କୁ ଟ୍ରେଣ୍ଡ ବା ତାଲିମ ଦିଆଯାଇଥିଲା କ'ଣ କରିବା ପାଇଁ ନା taking part in the beat, ସେଇ ଶିକାରରେ ଅଂଶଗ୍ରହଣ କରିବା ପାଇଁ। ମାନେ ସେ ଶିକାର ସମୟରେ ସେମାନେ ବାଘକୁ ସେମାନେ ଘୋଡ଼ାଇ ଆଣିବା ପାଇଁ ସାହାଯ୍ୟ କରୁଥିଲେ। ଓକେ ପିଲେ, ବୁଝିପାରିଲ? ପେସେଜଟି ଭଲ ଭାବରେ ବୁଝେଇ ଦେଇଛି। ନେକ୍ସଟ ଚାଲ ପେସେଜଟି ପଢିବା। The sportsmen never saw a tiger. Sportsman ମାନେ ପିଲେ, ଏଠି ସ୍ପୋର୍ଟସମ୍ୟାନ ମାନେ ଖେଳାଳି ନୁହେଁ। ସ୍ପୋର୍ଟସମ୍ୟାନ ମାନେ ସେଇ ଯୋଉ ବିଟର ବା ସେଇ ହାଣ୍ଟର ମାନେ ଶିକାରୀ ମାନେ ନେଭର ସ ଏ ଟାଇଗାର, ଗୋଟିଏ ହେଲେ ବି ବାଘ ଦେଖିଲେ ନାହିଁ। Nor did they shoot anything else, ଏବଂ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଶିକାର କଲେ ନାହିଁ। ସୁଟ୍ ମାନେ ନିକ୍ଷେପ କରିବା। ସେମାନେ ଅନ୍ୟମାନଙ୍କୁ ମଧ୍ୟ ଶିକାର କଲେ ନାହିଁ। Though they saw a number of deers, ଯଦିଓ ସେମାନେ ବହୁ ସଂଖ୍ୟକ ହରିଣ ଦେଖିଲେ, ପିକକ୍ସ ମାନେ ମୟୂର ଗୁଡ଼ିକ ଦେଖିଲେ, ଆଣ୍ଡ ୱାଇଲ୍ଡ ବୋର୍ସ, ଏବଂ ଜଙ୍ଗଲୀ ବାରହା ଗୁଡ଼ିକୁ ଦେଖିଲେ। ପିଲେ, ବାରହା ମାନେ ହେଉଛି ଘୁଷୁରୀର ଗୋଟିଏ ପ୍ରଜାତି, ଜଙ୍ଗଲୀ ପ୍ରଜାତି। ତେଣୁ ପିଲେ, ଚିତ୍ର ମାଧ୍ୟମରେ ଦେଖିପାରୁଥିବ ବାରହା। ଓକେ, ଚାଲ। ତେଣୁ ଏଗୁଡ଼ିକୁ ମଧ୍ୟ ସେମାନେ ଦେଖିଲେ। They were giving up all hopes of finding a tiger. କାରଣ ସେମାନେ ସେଠାକୁ ଯାଇଥିଲେ ବାଘ ଶିକାର କରିବା ପାଇଁ, କିନ୍ତୁ ସେମାନେ they were giving up all hope, ସେମାନେ ବାଘ ନ ପାଇକି ସେମାନେ କ'ଣ କରିଦେଇଥିଲେ? ଗିଭିଂ ଅପ୍ ମାନେ ଛାଡ଼ି ଦେଇଥିଲେ। କ'ଣ ନା ଅଲ୍ ହୋପ୍, ସେମାନଙ୍କର ଯେତେ ସବୁ ଆଶା ଥିଲା ସବୁ ଛାଡ଼ି ଦେଇଥିଲେ। କ'ଣ ନା ଫାଇଣ୍ଡିଂ ଏ ଟାଇଗାର, ଗୋଟିଏ ବାଘ ପାଇବା ପାଇଁ। ତାହେଲେ ସେମାନେ ବାଘ ପାଇବା ପାଇଁ ଯେଉଁ ଆଶା କରିଥିଲେ, ସେ ଆଶା ସବୁ ହରେଇ ବସିଥିଲେ। Okay, and were beginning to shoot a jackals, ଏବଂ ଯେପରି something is better than nothing, ସେଇ ନ୍ୟାୟରେ, ମାନେ ଯେମିତି ନାଇ ମାମୁଁ ଠାରୁ କଣା ମାମୁଁ ଭଲ, ସେଇ ନ୍ୟାୟରେ ସେମାନେ କ'ଣ କଲେ? ବାଘ ନ ପାଇ ବିଲୁଆ ଗୁଡ଼ିକୁ ଶିକାର କରିବା ଆରମ୍ଭ କଲେ ବା ସୁଟ୍ କରିଦେଲେ। ସୁଟ୍ ମାନେ ସେମାନଙ୍କୁ ନିକ୍ଷେପ କଲେ। ଓକେ, when grandfather, ଯେତେବେଳେ ଜେଜେବାପା, ଷ୍ଟ୍ରୋଲିଂ ଡାଉନ୍, ଧୀରେ ଧୀରେ ତଳକୁ ଯିବା, ଷ୍ଟ୍ରୋଲିଂ ମାନେ ତଳେ ଧୀରେ ଧୀରେ, ଡାଉନ୍ ତଳକୁ ଯାଉଥିଲେ ହେଲା। ଷ୍ଟ୍ରୋଲିଂ ମାନେ ଧୀରେ ଧୀରେ ଯିବା, ଡାଉନ୍ ମାନେ ତଳକୁ ଯିବା, ଦ ଫରେଷ୍ଟ ପାଥ୍, ସେଇ ଜଙ୍ଗଲୀ ରାସ୍ତାରେ, at some distance from the rest of the party, ଏବଂ ସେଇ ଯେଉଁ ପାର୍ଟିଟି ହେଉଥିଲା ସେଇଠାରୁ କିଛି ଦୂରତାରେ, ଡିଷ୍ଟାନ୍ସ ମାନେ ଦୂରତାରେ ସେ ଯାଉଥିଲେ। ଡିସ୍କଭର୍ଡ ଏ ଲିଟିଲ୍, ପିଲାମାନେ ଦେଖ, ଏଇଠି ଟିକେ ଭୁଲ ହେଇଯାଇଛି, ଲିଟର ଟାଇଗାର ଅଛି ନା, ଆଚ୍ଛା, ତାକୁ କରିବ ଲିଟିଲ୍ ଟାଇଗର। ଲିଟିଲ୍ ଟାଇଗର ଜାଣିଛ? ଆଚ୍ଛା, ଏଠି ଏଲ୍ ହୁଅନ୍ତା, ଏଠି ଏଲ୍ ହୁଅନ୍ତା। Okay, tiger about 18 inches long. ତାହେଲେ ସେ କ'ଣ କଲେ? ଯୋଉ ସେ ପାଇଲେ ସେଇଠାରେ, ସେ ଯୋଉ ତଳକୁ ଖସି ଖସି ଆସୁଥିଲେ, ଆସ୍ତେ ଆସ୍ତେ ଧୀରେ ଧୀରେ ଆସୁଥିଲେ, ସେଇଠି ଜଙ୍ଗଲୀ ରାସ୍ତାରେ ଡିସ୍କଭର୍ଡ, ଗୋଟିଏ ଆବିଷ୍କାର କଲେ। କ'ଣ? ଏ ଲିଟିଲ୍ ଟାଇଗର, ଗୋଟିଏ ଛୋଟ ବାଘଟିଏ, ଆବାଉଟ୍ 18 ଇଞ୍ଚେସ୍ ଲଙ୍ଗ, ପ୍ରାୟତଃ 18 ଇଞ୍ଚର ଲମ୍ବା ଅଟେ ସିଏ। 18 ଇଞ୍ଚ ପିଲାମାନେ ବୁଝିପାରୁଥିବ। Okay, hiding among the intricate roots of a banyan tree, hiding among the intricate roots of a banyan tree. ସେଇଟା କୋଉଠି ଲୁଚି ଯାଇଥିଲା ନା ବ୍ୟାନିୟନ ଟ୍ରି। ବ୍ୟାନିୟନ ଟ୍ରି ମାନେ ବିଲେ ବରଗଛ। ବରଗଛ ରୁଟ୍ସ ଯୋଉ ଇଣ୍ଟ୍ରିକେଟ୍ ହେଇକି ଥାଏ। ବରଗଛ ବିଲେ ଦେଖିଥିବ, ବରଗଛରେ ରୁଟ୍ ଗୁଡ଼ିକ ଥିବ। ସେଇ ବରଗଛର ଯୋଉ ଚେର ଗୁଡ଼ିକ ରହିଥାଏ, ସେଇ ଚେର ଗୁଡ଼ିକ ଯୋଉ ଛନ୍ଦା ଛନ୍ଦି ହେଇଥାଏ, ଇଣ୍ଟ୍ରିକେଟ୍ ମାନେ ଛନ୍ଦା ଛନ୍ଦି ହୋଇଥିଲା, ତାହାରି ଭିତରେ ସିଏ ଥିଲା। ଏବଂ ମାନେ ସେମାନଙ୍କ ଭିତରେ ସିଏ ଥିଲା। Okay, grandfather picked up him. ଜେଜେବାପା, grandfather picked up him, ଜେଜେବାପା ତାକୁ ଉଠାଇ ଆଣିଲେ। ପିକ୍ ମାନେ ଉଠାଇବା, ପିକ୍ଡ ମାନେ ଉଠାଇଲେ। Okay, and brought him home after the camp had broken up. ଏବଂ ତାକୁ ବ୍ରଟ୍, ଏବଂ ତାକୁ ଆଣିଲେ। ବ୍ରିଙ୍ଗ ମାନେ ଆଣିବା, ବ୍ରଟ୍ ମାନେ ଆଣିଲେ। Him home after the camp had broken, ତାକୁ କ୍ୟାମ୍ପ ବା ଶିବିର ସରିଲା ପରେ ଘରକୁ ନେଇ ଆସିଥିଲେ। Okay, he had the distinction of being the only member of the party to have bagged any game, dead or alive. ବୁଝିପାରୁଛ ପିଲେ? ଦେଖ, he had the distinction, ସେ ଟିକେ ଅଲଗା ଥିଲେ। ସେ ଡିଷ୍ଟିଂସନ୍ ମାନେ ଅଲଗା ବା ଭିନ୍ନ। ସେ ଟିକେ ଭିନ୍ନ ଥିଲେ ଅନ୍ୟମାନଙ୍କ ଠାରୁ। To being the only member, ସେଇ ଯୋଉ ଯେତେ ସବୁ ମେମ୍ବର ଥିଲେ, ଯେତେ ସବୁ ସଦସ୍ୟ ଯାଇଥିଲେ, ସବୁ ହଣ୍ଟର ମାନେ ସବୁ କ୍ୟାମ୍ପ କରିଥିଲେ, ସେମାନଙ୍କ ଠାରୁ ଇଏ ଟିକେ ଡିଷ୍ଟିଂସନ୍ ଥିଲେ। ଟୁ the party, ସେଇ ପାର୍ଟିରେ, ଭୋଜିରେ, to have bagged any game, ସେଇ ଶିକାରରୁ ଗୋଟିଏ କିଛି ସିଏ ବ୍ୟାଗ୍ଡ ଆଣିଲେ, ସିଏ ଆଣିଥିଲେ, ବ୍ୟାଗରୁ ବ୍ୟାଗ୍ଡ ଆଣିଲେ। ଡେଡ୍ ଅର୍ ଏଲିଭ୍, ଡେଡ୍ ମାନେ ମୃତ, ଅର୍ ଏଲିଭ୍। କିନ୍ତୁ ଦେଖ ପିଲେ ମାନେ, ଯୋଉ କ୍ୟାମ୍ପଟି ହେଇଥିଲା ପିଲେ, ସେ କ୍ୟାମ୍ପରେ ଯାଇଥିବା ସମସ୍ତ ହଣ୍ଟର ମାନେ କେହି ଗୋଟେ ହେଲେ ବି ବାଘ ପାଇପାରିଲେ ନାହିଁ। କିନ୍ତୁ ଜେଜେବାପା ସେମାନଙ୍କ ଠାରୁ ଟିକେ ଡିଷ୍ଟିଂସନ୍ ଥିଲେ, ଭିନ୍ନ ଥିଲେ ଯେ ସିଏ ଗୋଟିଏ ଟାଇଗର କବ୍କୁ ବ୍ୟାଗ୍ଡ କଲେ, ଆଣିଲେ। ବୁଝିପାରିଲ ନା? ତେଣୁ ସେ ଜେଜେବାପା ସେମାନଙ୍କ ଠାରୁ ଟିକେ ଭିନ୍ନ ଥିଲେ। ପୁରା କମ୍ପ୍ଲିଟ୍ କରିଦେଇଛି ବିଷୟଟି ପିଲେ, ଫୁଲ୍ କନସେପ୍ଟ ତୁମମାନଙ୍କୁ ବୁଝେଇ ଦେଇଛି ପିଲେ। ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ଏହାର କ୍ୱେଶ୍ଚନ୍ ଆନ୍ସର୍ ଯେଉଁ କମ୍ପ୍ରିହେନ୍ସନ୍ସ ଅଛି ସବୁ ବୁଝାଇଦେବି। ଓକେ, ଚାଲ, thank you.